ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ପରିସ୍ଥାନ ବିଷୟର ଭାଗ 1 ଭିଡ଼ିଓରେ ପଢ଼ିଛନ୍ତି ଯେ କି ପରିସ୍ଥାନ କାହାକୁ କୁହାଯାଏ। ଏହି କ'ଣ ପରିସ୍ଥାନର କିଛି କାରକକୁ ନେଇ ଗଠିତ, ଯେମିତିକି ଜୈବିକ କାରକ, ଅଜୈବିକ କାରକ ବିଷୟରେ ମଧ୍ୟ ଆମେ ପଢ଼ିଛନ୍ତି। ତାହେଲେ ଭାଗ 2ରେ ଆମେ ଆଜି ପଢ଼ିବା ଜୀବ ଓ ସେମାନଙ୍କର ଉପଯୋଜନ। ପ୍ରାଣୀଙ୍କ ପରିସ୍ଥାନ ଆମେ ପଢ଼ିଥିଲେ, ତାହେଲେ ଏବେ ପଢ଼ିବା ଜୀବ ଓ ସେମାନଙ୍କର ଉପଯୋଜନ। ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ କି ମାଛର କ'ଣ ଉପଯୋଜନ ବିଷୟ, ଯେମିତିକି ତୁମର ପୂର୍ବ ବିଷୟରେ ଥିଲା ମାଛର ବିଶେଷ ଗୁଣ, ଯେମିତିକି ତାକୁ ପରିବେଶ ସହିତ ଖାପ ଖୁଆଇ ରହିଥାଏ। ସେଇଭଳି ମାଛର କ'ଣ କ'ଣ ସବୁ ଥାଏ? ତାର ଗାଲି ଥାଏ, ଡେଣା ଥାଏ, ଲାଞ୍ଜ ଥାଏ, କାତି ଥାଏ, ଏସବୁ ଥାଏ କି ନାହିଁ? ହେଲେ ମାଛକୁ ଭଲ ଭାବେ ଦେଖିଥିବ ଏବଂ ତାର ଗତିବିଧିକୁ ତୁମେ ଲକ୍ଷ୍ୟ କରିଥିବ କି ସେମାନେ କ'ଣ, ତୁମେ ପୂର୍ବରୁ ବି ପଢ଼ିଛ ଯେ କି ଲାଞ୍ଜ ତାର କେଉଁ କାର୍ଯ୍ୟରେ ସାହାଯ୍ୟ କରେ, ଗାଲି କ'ଣ କରିଥାଏ ଓ ଡେଣା ବି କ'ଣ କରିଥାଏ। ପାଣି ଭିତରେ ମାଛଟି ବଞ୍ଚି ରହି ପହଁରି ପାରୁଛି, କିନ୍ତୁ ପାଣିରୁ ବାହାର କରି ଆଣିଲେ ସେ କିଛି ସମୟ ଶୁଖିଲାରେ ରହିଲେ ମରିଯାଉଛି। ମାଛଟି ପାଣିରେ ରହି ବଞ୍ଚିବା ପାଇଁ ତାର ଶରୀର ସେପରି ତିଆରି ହୋଇଛି। ସେ ଗାଲି ସାହାଯ୍ୟରେ କେବଳ ଜଳରେ ହିଁ ଶ୍ୱାସକ୍ରିୟା ସମ୍ପାଦନ କରିପାରେ। ସେପରି ମରୁଭୂମିରେ ଜଳ କମ୍ ମିଳୁଥିଲେ ମଧ୍ୟ ସେଠାରେ ଥିବା ସିଜୁ ଜାତୀୟ ଉଦ୍ଭିଦ ବଞ୍ଚିପାରୁଛି। ତାହେଲେ ଆମେ ଜାଣିଲେ କିଛି ଜୀବଙ୍କର, ଯେମିତିକି ମାଛର ଲାଞ୍ଜ ତାର ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ, ଡେଣା ତାକୁ ପହଁରିବାରେ, ଗାଲି ତାକୁ ଶ୍ୱାସକ୍ରିୟା ସାହାଯ୍ୟ କରେ। ତାହେଲେ ମାଛକୁ ପାଣିରୁ କାଢ଼ିଦେଲେ ମରିଯାଏ କାହିଁକି? କାରଣ ସେମାନେ ବାୟୁମଣ୍ଡଳୀୟ ଅମ୍ଳଜାନକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ, ଯାହାଦ୍ୱାରା କି ସେମାନେ ମରିଯାଆନ୍ତି। ତାହେଲେ ଆମେ ମାଛର ଉପଯୋଜନ କିପରି ତାକୁ ପାଣିରେ ରହିବା ପାଇଁ ସାହାଯ୍ୟ କରେ, ସେଇଟା ଆମେ ଜାଣିଲେ। ସେଭଳି ମରୁଭୂମିରେ ଜଳ କମ୍ ମିଳୁଥିଲେ ମଧ୍ୟ ସେଠାରେ ଥିବା ସିଜୁ ଜାତୀୟ ଉଦ୍ଭିଦ ବଞ୍ଚି ପାରୁଛନ୍ତି, କାରଣ ସେମାନଙ୍କର ଶରୀରରେ ସେଠାରେ ପରିବେଶକୁ ଖାପ ଖୁଆଇଲା ପାଇଁ ଗଠିତ ହୋଇଛି। ମରୁଭୂମିରେ ପାଣିର ଅଭାବ ଥିବାର ତାହା ପାଇଁ ପାଣିର ଆବଶ୍ୟକତା କମ୍। ତେଣୁ ପରିବେଶ ଓ ପରିବେଶରେ ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଶରୀର କ୍ରିୟାରେ ବିଭିନ୍ନ ପରିବର୍ତ୍ତନ ମାନ ଦେଖାଯାଇଛି। ସେହି ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ତାହେଲେ ଉପଯୋଜନ କାହାକୁ କୁହାଯାଏ ବୁଝିଗଲ। ପରିବେଶ ଓ ପରିବେଶରେ ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଶରୀରର ଏବଂ କ୍ରିୟାରେ ବିଭିନ୍ନ ପରିବର୍ତ୍ତନ ମାନ ଦେଖାଯାଇଥାଏ, ସେହି ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ତାହେଲେ ମରୁଜ ପ୍ରାଣୀ ଦେଖିବା। ଆମେ ଦେଖିବା ସପ୍ତଫେଣା। ଆମେ ପୂର୍ବରୁ ପଢ଼ିଛନ୍ତି ମରୁଜ ଉଦ୍ଭିଦ ସପ୍ତଫେଣୀ, କାକ୍ଟସ୍ ଇତ୍ୟାଦି। ସପ୍ତଫେଣୀ ଗଛକୁ ତ ଦେଖିଲ, ଏଇଟା ଆମର ସପ୍ତଫେଣୀ ଗଛ। ତା ଶରୀର ଓ ଶରୀରର ବିଭିନ୍ନ ଅଂଶ ମରୁଭୂମିରେ ରହିବା ପାଇଁ ଉପଯୋଜିତ। ସେହିପରି ମରୁଭୂମିରେ ରହୁଥିବା ପ୍ରାଣୀମାନଙ୍କର ଶରୀରରେ ସେହି ପରିବେଶରେ ରହିବା ପାଇଁ ଉପଯୋଜିତ ହୋଇଥାଏ। ତୁମେ ଓଟ ଦେଖିଥିବ, ଓଟର ଶରୀର ସେଠାକାର ପରିବେଶକୁ ନେଇ ହୋଇଅଛି, ଯାହାଦ୍ୱାରା କି ସେ ମରୁଭୂମିରେ ବଞ୍ଚିପାରେ। ଯେମିତିକି ଓଟର ପାଦ ଓସାରିଆ ହୋଇଥିବାରୁ ସେ ମରୁଭୂମିରେ ଠିକ୍ ଭାବରେ ଚାଲିପାରେ ଏବଂ ତା'ର କୁଜରେ ସେ ଖାଦ୍ୟ ଚର୍ବି ଆକାରରେ ସଞ୍ଚିତ କରି ରଖିଥାଏ ଏବଂ ପାକସ୍ଥଳୀ ପାଖରେ ଥିବା ଥଳିରେ କ'ଣ ହୋଇଥାଏ, ଜଳ ସଞ୍ଚିତ କରି ରଖିଥାଏ, ଯାହାକୁ ବିନିଯୋଗ କରି ସେ ବହୁତ କ'ଣ 8ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ତାହେଲେ ବିଭିନ୍ନ ପରିବର୍ତ୍ତନ ଗୁଡ଼ିକ ଅଛି ଯାହାଦ୍ୱାରା ସେ ମରୁଭୂମିରେ ବଞ୍ଚିପାରେ। ତା'ର ପାଦ ଗୁଡ଼ିକ ମରୁବାଲିରେ ଅନେକ ଦୂର ଚାଲିବାରେ ସହାୟକ ହୁଏ। ତା'ର ପିଠି ଉପରେ ଥିବା କୁଜଟି ଖାଦ୍ୟଭାବ ସମୟରେ ସହାୟତା କରେ। ଓଟ ଭଳି ସାପ, ଏଣ୍ଡୁଅ, ଗୋଧି ଇତ୍ୟାଦି ଜୀବମାନଙ୍କର ବି ଆବଶ୍ୟକ ଅନୁଯାୟୀ ଉପଯୋଜନ ହୋଇଥାଏ। ମରୁଭୂମିରେ ରହୁଥିବା ସାପ, ମୂଷା ଆଦି ଜୀବମାନେ ଦିନରେ ବାଲି ଭିତରେ ରହିଥାନ୍ତି। ତାହେଲେ ମରୁଜ ପ୍ରାଣୀମାନଙ୍କ ବିଷୟରେ ପଢ଼ିଲେ, ଏବେ ପଢ଼ିବା ଜଳଜ ପ୍ରାଣୀ। ମାଛର ଶରୀର ବିଷୟରେ ତୁମେ ଜାଣିଲ, ମାଛର ଶରୀର ଗଠନ ଦେଖିଛ। ତୁମେ ଦେଖିଥିବ ଜଳରେ ରହୁଥିବା ଅନ୍ୟ କେତୋଟି ପ୍ରାଣୀର। ତାହେଲେ ମାଛ ଜଳ ଭଳି ଜଳଜ ପ୍ରାଣୀମାନଙ୍କ ଦେହରେ ଗାଲି ଥାଏ, ଯାହା ସେମାନଙ୍କର ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ସେପରି ସେମାନଙ୍କର ଶରୀରର ଆକୃତି, ଲାଞ୍ଜର ଉପସ୍ଥିତି, କାତି କିମ୍ବା ଲାଳଯୁକ୍ତ ଶରୀର, ପରଦାଯୁକ୍ତ ପକ୍ଷ ଆଦି ଜଳଜ ପ୍ରାଣୀମାନଙ୍କର ଉପଯୋଜନରେ ସାହାଯ୍ୟ କରେ। ଯେମିତିକି ପକ୍ଷ ତାଙ୍କୁ ପହଁରିବାରେ, ତାଙ୍କର କାତି ତାକୁ ସୁରକ୍ଷା ପ୍ରଦାନ କରିଥାଏ, ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ ନା ନାଇଁ, ଗାଲି ତାଙ୍କୁ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ସେଭଳି ଏବେ ପଢ଼ିବା ଲତା ଜାତୀୟ ଦୁର୍ବଳ ଉଦ୍ଭିଦ। ତାହେଲେ ଦୁର୍ବଳ ଉଦ୍ଭିଦ ଆମେ ପଢ଼ିଛନ୍ତି, ଯାହାର କାଣ୍ଡ କ'ଣ ଦୁର୍ବଳ ହୋଇଥାଏ ତାକୁ ଦୁର୍ବଳ ଉଦ୍ଭିଦ କୁହାଯାଏ ବା ସେ ଅନ୍ୟର ସାହାରା ନେଇ ବଢ଼ିଥାନ୍ତି।
ତୁମେ କଲରା, କଖାରୁ, କାକୁଡ଼ି ଗଛ ଦେଖିଥିବ। ସେଗୁଡ଼ିକର କାଣ୍ଡ ଦୁର୍ବଳ ହୋଇଥିବାରୁ ସେମାନେ ଅନ୍ୟର ସହାୟତାରେ ବଢ଼ନ୍ତି। ସେଥିପାଇଁ ସେମାନଙ୍କର କାଣ୍ଡ ଆଗରେ ଆକର୍ଷି ଗୁଡ଼ିକ ଥାଏ। ପ୍ରତ୍ୟେକ ଜୀବର ପରିସ୍ଥାନ ତା'ର ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଥିରେ କିଛି ପରିବର୍ତ୍ତନ ହେଲେ ପରିବେଶର ସନ୍ତୁଳନ ବିପର୍ଯ୍ୟସ୍ତ ହୋଇଯିବ। ତେଣୁ ପ୍ରତ୍ୟେକ ଜୀବ ପାଇଁ ତାଙ୍କ ପରିବେଶରେ ସେ କେମିତି ରହିବେ, ସେଥିପାଇଁ ତାଙ୍କ ଶରୀରର ଗଠନ ହୋଇଥାଏ। ଏହାର କୁପ୍ରଭାବ ଜୀବଜଗତ ଉପରେ ମଧ୍ୟ ପଡ଼ିବ। ଯଦି ଆମେ ସେମାନଙ୍କର କିଛି ପରିବର୍ତ୍ତନ କରିବା, ତାହେଲେ ସେମାନଙ୍କର କୁପ୍ରଭାବ ସେ କ'ଣ ବିପର୍ଯ୍ୟସ୍ତ ହୋଇଯାଏ, ଯାହାଫଳରେ କି ପରିବେଶରେ ତା'ର କୁପ୍ରଭାବ ପଡ଼ିବ। ତାହେଲେ ଆମେ ପଢ଼ିଲେ ଏ ବିଷୟରେ କ'ଣ? ଉଦ୍ଭିଦ ଓ ପ୍ରାଣୀମାନଙ୍କ ବାସସ୍ଥାନ ଓ ଚତୁଃପାର୍ଶ୍ୱକୁ ପରିସ୍ଥାନ କହନ୍ତି। ଗୋଟିଏ ପରିସ୍ଥାନରେ ଅନେକ ପ୍ରକାର ପ୍ରାଣୀ ଓ ଉଦ୍ଭିଦ ରହିଥାନ୍ତି। ପରିବେଶ ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଗାଠନିକ ଓ କ୍ରିୟାତ୍ମକ ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ପୃଥିବୀରେ ଅନେକ ପ୍ରକାରର ପରିସ୍ଥାନ ରହିଥିଲେ ମଧ୍ୟ ସେମାନଙ୍କୁ ସ୍ଥଳୀୟ କିମ୍ବା ଜଳୀୟ ପରିସ୍ଥାନ ଆକାରରେ ବିଭକ୍ତ କରାଯାଇଛି। ଭିନ୍ନ ଭିନ୍ନ ପରିସ୍ଥାନରେ ଭିନ୍ନ ଭିନ୍ନ ଜୀବ ଦେଖିବାକୁ ମିଳିଥାଏ। ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବମାନଙ୍କୁ ନେଇ ପରିସ୍ଥାନ ଜୈବିକ କାରକ ଗଠିତ। ସେଭଳି ମୃତ୍ତିକା, ଶିଳା, ବାୟୁ, ଜଳ, ଆଲୋକ, ତାପକୁ ନେଇ ପରିସ୍ଥାନର ଅଜୈବିକ କାରକ ଗଠିତ। ଏହାକୁ ଭଲ ଭାବେ ପଢ଼ିବ ଏବଂ ଏକ ନୋଟ୍ ପ୍ରସ୍ତୁତ କରି ଗ୍ରୁପରେ ସେଣ୍ଡ କରିବ।